ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ କ୍ଲାସ୍ 5ର ସଂସ୍କୃତ ବିଷୟରେ ଆଲୋଚନା କରିବା ଏବଂ ପାଠର ନାଁ ମଧ୍ୟ ହେଉଛି ସଂସ୍କୃତଭାଷା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ପାଠଟି ପଢ଼ିବା, କ'ଣ ଅଛି ତାର ଶବ୍ଦାର୍ଥ ଜାଣିବା, ତାପରେ ତାକୁ ଆମେ ବୁଝିବା, ତାପରେ ଆମେ ତାର ଅଭ୍ୟାସ କାର୍ଯ୍ୟ। ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଆମେ ପୁରା ପାଠଟିକୁ ଆଲୋଚନା କରିବା। ପାଠଟି ଆରମ୍ଭ କରିବା। ଦେଖନ୍ତୁ, ସଂସ୍କୃତଭାଷା ଅତୀବ ପ୍ରାଚୀନା। ଏଷା ଭାରତବର୍ଷସ୍ୟ ଜାତୀୟ ସମ୍ପତ୍ତିଃ। ସଂସ୍କୃତେ ଭାରତସ୍ୟ ସଂସ୍କୃତିଃ ଅସ୍ତି। ସଂସ୍କୃତିଃ ରାଷ୍ଟ୍ରସ୍ୟ ଜୀବନମ୍। ଜୀବनं ବିନା ଯଥା ଶରୀରं ତଥା ସଂସ୍କୃତିं ବିନା ରାଷ୍ଟ୍ରम्। अस्माकं सर्वाः भाषाः संस्कृतात् सञ्जाताः। संस्कृतभाषा प्राचीना भवति, सर्वदा नवीना इव विभाति। पूजाकाले संस्कृतस्य व्यवहारः भवति। सङ्गणकयन्त्रे संस्कृतस्य प्रयोगः भवति। संस्कृतभाषा सर्वेषाम् आदरणीया भवति। ପାଠଟି ଆମେ ପଢ଼ିଲେ। ବର୍ତ୍ତମାନ ଆସନ୍ତୁ ଶବ୍ଦାର୍ଥ ଜାଣିବା ଏବଂ ପାଠଟିକୁ ବୁଝିବା। ଅତୀବ, ଅତୀବ ଅର୍ଥ କ'ଣ? ଅତ୍ୟନ୍ତ। ଅତୀବ ମାନେ ଅତ୍ୟନ୍ତ। ଭାରତବର୍ଷସ୍ୟ, ଭାରତବର୍ଷସ୍ୟ ମାନେ ଭାରତବର୍ଷର, ଭାରତବର୍ଷର। ସଂସ୍କୃତେ, ସଂସ୍କୃତେ ମାନେ ସଂସ୍କୃତରେ, ସଂସ୍କୃତରେ। ଅସ୍ତି, ଅସ୍ତି ମାନେ ଥାଏ ବା ଅଛି। ବିନା, ବିନା ମାନେ ବ୍ୟତୀତ। ପ୍ରଥମ ଯେଉଁ ଆମର ପାରାଗ୍ରାଫ ଅଛି, ଦୁଇଟି ପାରାଗ୍ରାଫ ଅଛି, ଦୁଇଟା ଛୋଟିଆ ଛୋଟିଆ ପାରାଗ୍ରାଫ ଅଛି। ପ୍ରଥମ ପାରାଗ୍ରାଫରେ ଯେଉଁ ଶବ୍ଦାର୍ଥ ଅଛି ତାର ଅର୍ଥ ଆମେ ଜାଣିଗଲେ। ଯେଉଁ ଶବ୍ଦ ଗୁଡ଼ିକ ଅଛି ତାର ଅର୍ଥ ଜାଣିଲେ। ଅତୀବ ଅତ୍ୟନ୍ତ, ଭାରତବର୍ଷସ୍ୟ ଭାରତବର୍ଷର, ସଂସ୍କୃତେ ସଂସ୍କୃତରେ, ଅସ୍ତି ଥାଏ, ବିନା ମାନେ ବ୍ୟତୀତ। ବର୍ତ୍ତମାନ ଆସନ୍ତୁ ପାଠଟିକୁ ଆମେ ବୁଝିବା। ସଂସ୍କୃତଭାଷା ଅତୀବ ପ୍ରାଚୀନା, ଅର୍ଥାତ୍ ସଂସ୍କୃତଭାଷା ହେଉଛି ବହୁତ ପୁରୁଣା। ପ୍ରାଚୀନ ମାନେ ପୁରୁଣା, ବହୁତ ପ୍ରାଚୀନ ଭାଷା ହେଉଛି ଏ ସଂସ୍କୃତଭାଷା। ଏଷା ଭାରତବର୍ଷସ୍ୟ ଜାତୀୟ ସମ୍ପତ୍ତି। ଏଷା ମାନେ ଏହା, ସ୍ତ୍ରୀଲିଙ୍ଗ ଅର୍ଥରେ ବ୍ୟବହାର ହେଇଛି, ଏଣୁ ଏଷା, ଏହା ଭାରତବର୍ଷର ଜାତୀୟ ସମ୍ପତ୍ତି ଅଟେ। ସଂସ୍କୃତେ ଭାରତସ୍ୟ ସଂସ୍କୃତି ଅସ୍ତି, ଅର୍ଥାତ୍ ସଂସ୍କୃତଭାଷାରେ ଭାରତର ସଂସ୍କୃତି ଅଛି, ରହିଛି। ସଂସ୍କୃତି ରାଷ୍ଟ୍ରସ୍ୟ ଜୀବନ, ଏବଂ ଏହି ସଂସ୍କୃତି ହେଉଛି ରାଷ୍ଟ୍ରର ବା ଦେଶର ଜୀବନ। ଜୀବନମ ବିନା ଯଥା ଶରୀରମ ତଥା ସଂସ୍କୃତି ବିନା ରାଷ୍ଟ୍ରମ, ଅର୍ଥାତ୍ ଜୀବନ ବିନା ଯେମିତି ଶରୀର, ଜୀବନ ନଥିଲେ ଶରୀରର କୌଣସି ମୂଲ୍ୟ ନାହିଁ, ସେହିପରି ସଂସ୍କୃତି ବିନା ରାଷ୍ଟ୍ର, ଯଦି ରାଷ୍ଟ୍ରର ବା ଦେଶର ସଂସ୍କୃତି ନାହିଁ ତାହେଲେ ତାହା ମର ଶରୀର ସଦୃଶ। ଅଛି ଅସ୍ମାକମ୍, ଅସ୍ମାକମ୍ ମାନେ ଆମ୍ଭମାନଙ୍କର, ଅସ୍ମାକମ୍ ଆମ୍ଭମାନଙ୍କର। ସର୍ବାହା ଭାଷାହା, ସର୍ବା ଭାଷା ମାନେ ସମସ୍ତ ଭାଷା ବା ସବୁ ଭାଷା, ଯେଉଁ ଭାଷା ସବୁ ଅଛି ସମସ୍ତ ଭାଷା ଗୁଡ଼ିକ, ଠିକ ଅଛି, ସମସ୍ତ ଭାଷା ଲେଖିଦେଲେ ହେଇଗଲା। ସଞ୍ଜାତାହା, ସଞ୍ଜାତାହା ମାନେ କ'ଣ ହେଇଛି? ଜାତ ହେଇଛି ବା ଜନ୍ମ ନେଇଛନ୍ତି। କ'ଣ? ଜନ୍ମ ନେଇଛନ୍ତି ବା ଜାତ ହେଇଛନ୍ତି, ଜନ୍ମ ନେଇଛନ୍ତି। ସର୍ବଦା, ସର୍ବଦା ମାନେ କ'ଣ? ସବୁବେଳେ। ସର୍ବଦା ମାନେ ସବୁବେଳେ। ନବୀନା, ନବୀନା ମାନେ ନୂତନ, ନୂତନ ବା ନୂଆ। ଅସ୍ମାକମ୍ ମାନେ ଆମ୍ଭମାନଙ୍କର, ସର୍ବାହା ଭାଷା ମାନେ ସମସ୍ତ ଭାଷା, ସଞ୍ଜାତାହା ଜନ୍ମ ନେଇଛନ୍ତି ବା ଜାତ ହୋଇଛନ୍ତି, ସର୍ବଦା ସବୁବେଳେ, ନବୀନା ନୂତନ। ଆଉ କେତେକ ଶବ୍ଦାର୍ଥ ଅଛି, ଆସନ୍ତୁ ତାର ଅର୍ଥ ଆମେ ଜାଣିବା।
ଇବ ଅର୍ଥ କ'ଣ? ପରି, ମାନେ ସେହିପରି। ଠିକ ଅଛି। ଇବହ ବିଭାତି, ବିଭାତି ମାନେ ଶୋଭା ପାଏ, ଶୋଭା ପାଏ। ପୂଜା କାଲେ, ପୂଜା କାଲେ ମାନେ କ'ଣ? ପୂଜା ସମୟରେ, ପୂଜା ସମୟରେ। ସଂଗଣକ ଯନ୍ତ୍ରେ, ସଂଗଣକ ଯନ୍ତ୍ରେ ଅର୍ଥାତ୍ ସଂଗଣକ ମାନେ କମ୍ପ୍ୟୁଟର, କମ୍ପ୍ୟୁଟରରେ ବା କମ୍ପ୍ୟୁଟର ଯନ୍ତ୍ରରେ, କମ୍ପ୍ୟୁଟରରେ। ତାପରେ ସର୍ବେଷାମ, ସର୍ବେଷାମ ମାନେ ସମସ୍ତଙ୍କର, ସମସ୍ତଙ୍କର। ଇବ, ଇବ ମାନେ ଆମେ ଜାଣିଲେ ପରି, ବିଭାତି ମାନେ ଶୋଭା ପାଏ, ପୂଜା କଲେ ପୂଜା ସମୟରେ, ସଂଗଣକ ଯନ୍ତ୍ରେ କମ୍ପ୍ୟୁଟର ଯନ୍ତ୍ରରେ, ସର୍ବେଷାମ ମାନେ ସମସ୍ତଙ୍କର। ବର୍ତ୍ତମାନ ଆସନ୍ତୁ ପାଠଟିକୁ ଆମେ ବୁଝିବା। ଅସ୍ମାକಂ ସର୍ବାଃ ଭାଷାଃ ସଂସ୍କୃତାତ୍ ସଞ୍ଜାତା, ଅର୍ଥାତ୍ ଆମ୍ଭମାନଙ୍କର ଯେଉଁ ସବୁ ଭାଷା ଅଛି, ଯାହା ସବୁ ଭାଷା ଅଛି, ସବୁ ସଂସ୍କୃତ ଭାଷାରୁ ଜନ୍ମ ନେଇଛି। ଅର୍ଥାତ୍ ସଂସ୍କୃତ ଭାଷାରୁ ହିଁ ସମସ୍ତ ଭାଷାର ସୃଷ୍ଟି। ସଂସ୍କୃତଭାଷା ପ୍ରାଚୀନାଃ ଭବତି, ସଂସ୍କୃତଭାଷା ବହୁ ପୁରାତନ, ପୁରୁଣା ଅଟେ। ସର୍ବଦା ନବୀନା ଇବ ବିଭାତି, ପୁରୁଣା ହେଲେ ମଧ୍ୟ ସବୁବେଳେ ନୂଆ ପରି ଶୋଭା ପାଏ। ପୁରୁଣା ହେଲେ ମଧ୍ୟ ସବୁବେଳେ ନୂଆ ପରି ଶୋଭା ପାଏ। ପୂଜା କାଲେ ସଂସ୍କୃତସ୍ୟ ବ୍ୟବହାର ଭବତି, ପୂଜା ସମୟରେ ସଂସ୍କୃତ ଭାଷାର ବ୍ୟବହାର କରାଯାଉଛି। ସଂଗଣକ ଯନ୍ତ୍ରେ ସଂସ୍କୃତସ୍ୟ ପ୍ରୟୋଗ ଭବତି, ଏପରିକି କମ୍ପ୍ୟୁଟର ଯନ୍ତ୍ରରେ ମଧ୍ୟ ସଂସ୍କୃତ ଭାଷାର ପ୍ରୟୋଗ କରାହେଉଛି। ସଂସ୍କୃତଭାଷା ସର୍ବେଷାମ ଆଦରଣୀୟା ଭବତି, ସଂସ୍କୃତଭାଷା ସମସ୍ତଙ୍କର ଆଦରଣୀୟ ଅଟେ, ଅର୍ଥାତ୍ ସମସ୍ତେ ସଂସ୍କୃତ ଭାଷାକୁ ଆଦର କରନ୍ତି। ବର୍ତ୍ତମାନ ଆସନ୍ତୁ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ ପଞ୍ଚମ ଶ୍ରେଣୀ ବହିର ଆମେ ଆଲୋଚନା କରୁଛେ ସଂସ୍କୃତଭାଷା। ନମ୍ବର 1, ଶୂନ୍ୟସ୍ଥାନಂ ପୂରୟତ। କ, ସଂସ୍କୃତଭାଷା ଅତୀବ ଡ୍ୟାସ୍। କ'ଣ ହେବ? ସଂସ୍କୃତଭାଷା ଅତୀବ ପ୍ରାଚୀନା, ସଂସ୍କୃତଭାଷା ଅତୀବ ପ୍ରାଚୀନା। ଖ, ଏଷା ଡ୍ୟାସ୍ ଜାତୀୟ ସମ୍ପତ୍ତି, ଏଷା ଭାରତବର୍ଷସ୍ୟ। କ'ଣ ଲେଖିବା? ଭାରତବର୍ଷସ୍ୟ, ଏହା ଭାରତବର୍ଷସ୍ୟ ଜାତୀୟ ସମ୍ପତ୍ତି। ଗ, ସଂସ୍କୃତେ ଡ୍ୟାସ୍ ସଂସ୍କୃତି ଅସ୍ତି, ସଂସ୍କୃତେ ଭାରତସ୍ୟ ସଂସ୍କୃତି ଅଛି। କାହାର? ଭାରତର, ଭାରତସ୍ୟ ସଂସ୍କୃତି ଅସ୍ତି। ରାଷ୍ଟ୍ରସ୍ୟ ଜୀବନମ, କ'ଣ ରାଷ୍ଟ୍ରର ଜୀବନ ନା ସଂସ୍କୃତି। ସଂସ୍କୃତି ହେଉଛି ରାଷ୍ଟ୍ରର ଜୀବନ, ସଂସ୍କୃତି ରାଷ୍ଟ୍ରସ୍ୟ ଜୀବନମ। 1 ନମ୍ବର, ଡ୍ୟାସ୍ ସଂସ୍କୃତସ୍ୟ ବ୍ୟବହାର ଭବତି। ଡ୍ୟାସ୍ କେଉଁ ସମୟରେ? ପୂଜା କାଲେ। କ'ଣ ଲେଖିବା? ପୂଜା କାଲେ ସଂସ୍କୃତସ୍ୟ ବ୍ୟବହାର ଭବତି, ପୂଜା କାଲେ ସଂସ୍କୃତସ୍ୟ ବ୍ୟବହାର ଭବତି। 2 ନମ୍ବର ଦେଖନ୍ତୁ, ଆମକୁ କହିଛି ସଂସ୍କୃତ ଭାଷୟା ଉତ୍ତରମ ଲିଖତ, ଅର୍ଥାତ୍ ସଂସ୍କୃତ ଭାଷାରେ ଉତ୍ତର ଲେଖ। କ ନମ୍ବର ଏଠାରେ ଆଲୋଚନା କରିବା, ସଂସ୍କୃତେ ଭାରତସ୍ୟ କିମ୍ ଅସ୍ତି, ସଂସ୍କୃତରେ ଭାରତର କ'ଣ ଅଛି? କ'ଣ ଅଛି? ସଂସ୍କୃତି ଅଛି। ଏଣୁ ଆମେ ଲେଖିବା ସଂସ୍କୃତେ ଭାରତସ୍ୟ ସଂସ୍କୃତି ଅସ୍ତି, ସଂସ୍କୃତେ ଭାରତସ୍ୟ ସଂସ୍କୃତି ଅସ୍ତି। ଖ ନମ୍ବର, କିମ୍ ରାଷ୍ଟ୍ରସ୍ୟ ଜୀବନମ, କ'ଣ ରାଷ୍ଟ୍ରର ଜୀବନ? କ'ଣ? ସଂସ୍କୃତି। ଏଣୁ ଆମେ ଲେଖିବା ସଂସ୍କୃତି ରାଷ୍ଟ୍ରସ୍ୟ ଜୀବନ, ସଂସ୍କୃତି ରାଷ୍ଟ୍ରସ୍ୟ ଜୀବନମ। ତାପରେ ଦେଖନ୍ତୁ ଏଠାରେ ଆଲୋଚନା କରିବା ଗ ନମ୍ବର, କା ଭାଷା ପ୍ରାଚୀନା ଭବତି, କେଉଁ ଭାଷା ପୁରୁଣା ଶୋଭା ପାଏ? କେଉଁ ଭାଷା? ସଂସ୍କୃତଭାଷା। ଏଣୁ ଆମେ ଉତ୍ତରରେ ଲେଖିବା ସଂସ୍କୃତଭାଷା, ସଂସ୍କୃତଭାଷା ପ୍ରାଚୀନା ଭବତି, ପୁରୁଣା ବୋଲି ଶୋଭା ପାଏ, ପ୍ରାଚୀନା ଭବତି। ତାପରେ ଘ ନମ୍ବର, ସର୍ବାଃ ଭାଷା କସ୍ମାତ୍ ସଞ୍ଜାତାଃ, ମାନେ ସବୁ ଭାଷା କେଉଁ ଭାଷାରୁ ଜନ୍ମ ହେଇଛି? ଆମେ କ'ଣ ଲେଖିବା? ସର୍ବା ଭାଷା ସଂସ୍କୃତାତ୍, କସ୍ମାତ୍ ଅଛି ସଂସ୍କୃତାତ୍ ସଞ୍ଜାତାଃ ଲେଖିବା। ସର୍ବାଃ ଭାଷା ସଂସ୍କୃତାତ୍, ସଂସ୍କୃତାତ୍ ସଂଜାତାଃ, ସଂସ୍କୃତରୁ ଜାତ ହେଇଛି, ଏଇଟା ହେଉଛି ସଂଜାତା, ସଂସ୍କୃତାତ୍ ସଂଜାତାଃ। ତାପରେ ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା 3 ନମ୍ବର। 3 ନମ୍ବର ଦେଖନ୍ତୁ, ମାତୃଭାଷାୟା ଅନୁବାଦମ କୁରୁ, ଅର୍ଥାତ୍ ମାତୃଭାଷାରେ, ଆମର ମାତୃଭାଷା ଓଡ଼ିଆ, ମାତୃଭାଷାରେ ଅନୁବାଦ କରିବା ପାଇଁ କହିଛି। କ ନମ୍ବର, ସଂସ୍କୃତି ରାଷ୍ଟ୍ରସ୍ୟ ଜୀବନ। କ'ଣ ଲେଖିବା? ସଂସ୍କୃତି ହେଉଛି ରାଷ୍ଟ୍ରର ଜୀବନ ବା ସଂସ୍କୃତି ରାଷ୍ଟ୍ରର ଜୀବନ ଅଟେ। ଲେଖିବା ସଂସ୍କୃତି ରାଷ୍ଟ୍ରସ୍ୟ ମାନେ ରାଷ୍ଟ୍ରର, ସଂସ୍କୃତି ରାଷ୍ଟ୍ରର ଜୀବନ ଅଟେ। ଖ ନମ୍ବର, ସଂସ୍କୃତଭାଷା ପ୍ରାଚୀନା ଭବତି। ସଂସ୍କୃତଭାଷା ପ୍ରାଚୀନା ଭବତି, ସଂସ୍କୃତଭାଷା ପୁରାତନ ଅଟେ। ପୂଜାକାଲେ ସଂସ୍କୃତସ୍ୟ ବ୍ୟବହାର ଭବତି। ପୂଜା ସମୟରେ ସଂସ୍କୃତର ବ୍ୟବହାର ହୁଏ। କ'ଣ ଲେଖିବା? ପୂଜା ସମୟରେ, ପୂଜା ସମୟରେ ସଂସ୍କୃତର ବ୍ୟବହାର ହୁଏ, ସଂସ୍କୃତର ବ୍ୟବହାର ହୁଏ। ସଂସ୍କୃତଭାଷା ସର୍ବେଷାମ ଆଦରଣୀୟା ଭବତି, ଅର୍ଥାତ୍ ସଂସ୍କୃତଭାଷା ସମସ୍ତଙ୍କର ଆଦରଣୀୟ ଅଟେ। ସଂସ୍କୃତଭାଷା ଭାଷା ସମସ୍ତଙ୍କର ଆଦରଣୀୟ ଅଟେ। 1 ନମ୍ବର, ସର୍ବଦା ନବୀନା ଇବ ଭାତି, ଅର୍ଥାତ୍ ସବୁବେଳେ ନୂତନ ପରି ଶୋଭା ପାଏ, ନୂଆ ଭାଷା ପରି ଶୋଭା ପାଏ। ସର୍ବଦା, ସର୍ବଦା ବି ଲେଖିପାରିବା, ସବୁବେଳେ ନୂତନ ପରି, ନୂଆ ପରି, ନୂତନ ପରି ଶୋଭା ପାଏ। କେଉଁ ଭାଷା? ସଂସ୍କୃତଭାଷା। ଶୋଭା ପା, ଏଇଟା ପାଏ ହେଲା, ଶୋଭା ପାଏ, ଶୋଭା ପାଏ। ସଂସ୍କୃତଭାଷାୟା ଅନୁବାଦମ କୁରୁତ, ସଂସ୍କୃତ ଭାଷାରେ ଅନୁବାଦ କର। ଆମକୁ ଓଡ଼ିଆରେ ଦେଇଛି, ସଂସ୍କୃତଭାଷା କରିବା। ସଂସ୍କୃତଭାଷା ଅତ୍ୟନ୍ତ ପ୍ରାଚୀନ ଭାଷା। କ'ଣ ଲେଖିବା? ସଂସ୍କୃତଭାଷା ଅତୀବ ପ୍ରାଚୀନ। ଉତ୍ତର ଲେଖିବା, ସଂସ୍କୃତଭାଷା ଅତୀବ ପ୍ରାଚୀନା। ଖ, ସଂସ୍କୃତେ ଭାରତସ୍ୟ ସଂସ୍କୃତି ଅସ୍ତି। ସଂସ୍କୃତରେ ଭାରତର ସଂସ୍କୃତି ଅଛି। କ'ଣ ଲେଖିବା? ସଂସ୍କୃତେ ଭାରତସ୍ୟ ସଂସ୍କୃତି ଅସ୍ତି। ସଂସ୍କୃତରେ ମାନେ ସଂସ୍କୃତେ, ସଂସ୍କୃତେ ଭାରତର, ଭାରତସ୍ୟ, ଭାରତସ୍ୟ ସଂସ୍କୃତି, ସଂସ୍କୃତି, ସଂସ୍କୃତି ଅଛି ମାନେ ଅସ୍ତି। ଗ, ଆମର ସମସ୍ତ ଭାଷା ସଂସ୍କୃତରୁ ଜନ୍ମ ନେଇଛନ୍ତି। ଆମର ମାନେ କ'ଣ? ଅସ୍ମାକಂ ସମସ୍ତ ଭାଷା, ସର୍ବାଃ ଭାଷା, ଅସ୍ମାକಂ ସର୍ବାଃ ଭାଷାଃ, ଅସ୍ମାକಂ ସର୍ବାଃ ଭାଷାଃ ସଂସ୍କୃତାତ୍ ସଂଜାତଃ। ସଂଜାତ ଲେଖିବା, ସଂସ୍କୃତାତ୍ ସଂଜାତାଃ। ସଂଗଣକଯନ୍ତ୍ରେ ସଂସ୍କୃତସ୍ୟ ପ୍ରୟୋଗଃ ଭବତି। ସଂଗଣକଯନ୍ତ୍ରେ ସଂସ୍କୃତସ୍ୟ ପ୍ରୟୋଗଃ ଭବତି। କମ୍ପ୍ୟୁଟରରେ ସଂସ୍କୃତର ପ୍ରୟୋଗ ହୁଏ। 1 ନମ୍ବର, ସଂସ୍କୃତଭାଷା ସମସ୍ତଙ୍କର ଆଦରଣୀୟ। ସଂସ୍କୃତଭାଷା ସର୍ବେଷାମ, ସମସ୍ତଙ୍କର ମାନେ କ'ଣ? ସର୍ବେଷାମ ଆଦରଣୀୟ, ଆଦରଣୀୟା ଭବତି, ଆଦରଣୀୟା ଭବତି। ବର୍ତ୍ତମାନ ଦେଖନ୍ତୁ 5 ନମ୍ବର। 5 ନମ୍ବର, ବାକ୍ୟାନି ରଚୟତ, ଅର୍ଥାତ୍ ବାକ୍ୟ ରଚନା କର। ବାକ୍ୟାନି ରଚୟତୁ। ଅତୀବ, ଅତୀବ, ଅତୀବ ମାନେ କ'ଣ? ଅତ୍ୟନ୍ତ। ତାର ଅର୍ଥ କ'ଣ? ଅତ୍ୟନ୍ତ। ଅତ୍ୟନ୍ତ ଲଗେଇକିରି ଆମେ ଗୋଟେ ବାକ୍ୟ ଲେଖିବା। କ'ଣ? ସଂସ୍କୃତଭାଷା ଅତୀବ ପ୍ରାଚୀନା। ସଂସ୍କୃତଭାଷା ଅତୀବ ପ୍ରାଚୀନା, ଅର୍ଥାତ୍ ସଂସ୍କୃତଭାଷା ବହୁତ ପୁରୁଣା। ଏଷା, ଏଷା କ'ଣ? ଏହି, ଏହି ଭାଷା, ସ୍ତ୍ରୀଲିଙ୍ଗରେ ଏହି ଭାଷା। ଏଷା ମାନେ ଏଷା, ଏହି ଭାଷା। ଏଷା ଭାରତବର୍ଷସ୍ୟ ଜାତୀୟ ସମ୍ପତ୍ତି। ଏହା ଭାରତସ୍ୟ, ଭାରତବର୍ଷସ୍ୟ ଲେଖିବାରେ ଭାରତସ୍ୟ ଜାତୀୟ ସମ୍ପତ୍ତି, ଜାତୀୟ ସମ୍ପତ୍ତି, ଅର୍ଥାତ୍ ଏହା ଭାରତର ଜାତୀୟ ସମ୍ପତ୍ତି ଅଟେ। ବିନା, ବିନା ମାନେ କ'ଣ? ବ୍ୟତୀତ। କ'ଣ? ବ୍ୟତୀତ। ଜଲମ ବିନା, ବିନା ମାନେ ବ୍ୟତୀତ। ଜଲମ ବିନା ମତ୍ସ୍ୟ ନ ଜୀବିତ, ନ ଜୀବତି, ଜୀଇ ପାରିବ ନାହିଁ। ସର୍ବଦା, ସର୍ବଦା ମାନେ କ'ଣ? ସବୁବେଳେ। ସର୍ବଦା ମାନେ ସବୁବେଳେ ହେଲା। ସର୍ବଦା ସତ୍ୟମ ବଧ ଏକ ଉତ୍ତମ ଅଭ୍ୟାସ। ବା ତମେ ଲେଖିବାର ତ୍ୱମ୍, ତ୍ୱମ୍ ସର୍ବଦା ସତ୍ୟମ ବଦ, ଅର୍ଥାତ୍ ତୁମେ ସବୁବେଳେ ସତ କୁହ। ଇବ, ଇବ ମାନେ କ'ଣ? ପରି। ସର୍ବଦା ନବୀନା ଇବ ବିଭାତି, ନୂଆ ପରି ଶୋଭା ପାଏ। ତାପରେ ଭବତି, ଭବତି ମାନେ କ'ଣ? ହୁଏ। ସଂସ୍କୃତଭାଷା ପ୍ରାଚୀନ ଭବତି। ସଂଶୋଧନମ କୁରୁତ ମାନେ ସଂଶୋଧନ କରିବା। ଭୁଲ ଦେଇଛି, କ ନମ୍ବର ଦେଇଛି ସର୍ବଦା ନବୀନା ଇବ ବିଭାତି, ସର୍ବଦା ନବୀନ ଇନା ବିଭାତି। ଏଣୁ ଏଇ ବିଭାତିଟା ଭୁଲ ଅଛି, ଏଣୁ ଆମେ ଲେଖିବା ସର୍ବଦା ନବୀନା ଇବ ବିଭତି। କ'ଣ ଲେଖି? ଭବତି। ବିଭାତି କ'ଣ ଲେଖିବା? ଭବତି। ଏଇଟା ଭୁଲ ଅଛି, ତା ବଦଳରେ ଆମେ କ'ଣ ଲେଖିବା? ଭବତି। ଖ ନମ୍ବର ସଂସ୍କୃତଭାଷା ପ୍ରାଚୀନମ ଭବତି। ଏଇ ପ୍ରାଚୀନଟା ଭୁଲ ଅଛି, ପ୍ରାଚୀନା ହେଇଯିବ। କ'ଣ ହେଇଯିବ? ପ୍ରାଚୀନା, ପ୍ରାଚୀନା ଭବତି। ସଂସ୍କୃତଭାଷା ପ୍ରାଚୀନା ଭବତି। ଏ ପ୍ରାଚୀନମ ଜାଗାରେ କ'ଣ ହେଇଯିବ? ପ୍ରାଚୀନା ଭବତି ହେଇଯିବ। ତାପରେ ଗ ନମ୍ବର ସଂସ୍କୃତି ହିଁ ରାଷ୍ଟ୍ରସ୍ୟ ଜୀବନ ଅଛି, ଜୀବନ ଅଛି, ଏଣୁ ଇଏ ଭୁଲ ଅଛି। ଏଠି କ'ଣ ହବ? ସଂସ୍କୃତି ହିଁ ରାଷ୍ଟ୍ରସ୍ୟ ଜୀବନମ। ଏଠି ଲେଖିବା ଜୀବନମ। କ'ଣ? ଜୀବନମ, ଜୀବନମ ଲେଖିଲେ ଠିକ ହେଇଯିବ। ଘ ନମ୍ବର ସଂସ୍କୃତେ ଭାରତସ୍ୟ ସଂସ୍କୃତି ସନ୍ତି, ସନ୍ତି ନାହିଁ, ଏଠି ସନ୍ତି ଅସ୍ତି। କ'ଣ ହେଇଯିବ? ଅସ୍ତି। ସଂସ୍କୃତେ ଭାରତସ୍ୟ ସଂସ୍କୃତି ଅସ୍ତି। ତାପରେ ଦେଖନ୍ତୁ 1 ନମ୍ବର ଏଷଃ ଭାରତସ୍ୟ ଜାତୀୟ ସମ୍ପତ୍ତି। ଏଇ କ'ଣ ହେଇଯିବ? ଏଷ ଜାଗାରେ କ'ଣ ହେଇଯିବ? ଏଷା। ସ୍ତ୍ରୀଲିଙ୍ଗରେ ନେଇଛି ଏଷା ଭାରତସ୍ୟ ଜାତୀୟ ସମ୍ପତ୍ତି। ଏହିପରି ଭାବରେ ଆମେ ଆଲୋଚନା କଲେ ଯେ ପଞ୍ଚମ ଶ୍ରେଣୀ ସଂସ୍କୃତର ଆରମ୍ଭରୁ ଶେଷ ଯାଏ, ପାଠରୁ ଶବ୍ଦାର୍ଥ, ତା ସହିତ ପ୍ରଶ୍ନ ଉତ୍ତର ଯାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।